ବିକାଶରେ ଦେଶର ବିକାଶ, ଏଥିପାଇଁ ସରକାର କେତେ କଣ ଯୋଜନା କରୁଛନ୍ତି। ହେଲେ ଏମିତି କିଛି ଗାଁ ରହିଛି ଯେଉଁଠି ରାସ୍ତା ଭଳି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ। ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତର କଞ୍ଚିଲୋ ଗାଁକୁ ଗଲେ ଆମ ସରକାର ଆଉ ପ୍ରଶାସନର ଆଚରଣ ଏବଂ ଉଚ୍ଚାରଣରେ ଥିବା ତଫାତକୁ ଅତି ପାଖରୁ ଦେଖି ହୁଏ। ଅଣଓସାରିଆ ରାସ୍ତା ଦେଇ ଯାଆସ କରୁଛନ୍ତି ଗାଁ ଲୋକେ। ବର୍ଷା ଦିନେ ଠାଏ ଠାଏ ପାଣି ଜମୁଛି ଆଉ କାଦୁଅ ପଚପଚ। ଇଏ କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତ କଞ୍ଚିଲୋ ଗାଁରେ ଲୋକେ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ। ଗାଁ ଲୋକେ ସମସ୍ୟା ନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ କିଛି ଲାଭ ନ ହେବାରୁ ନରଣଗଡ଼ଠାରୁ କଞ୍ଚିଲୋ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାକୁ ଗାଁ ଲୋକେ ଚାନ୍ଦାଭେଦା କରି ତିଆରି କରିଛନ୍ତି। ଭୋଗପୁରଠାରୁ କଞ୍ଚିଲୋ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱରେ ରହିଛି ସତ, ହେଲେ ମରାମତିର ନାଁ ଗନ୍ଧ ନାହିଁ। ପୂର୍ବରୁ ଏହି ରାସ୍ତାର ଚଉଡ଼ା 20 ଫୁଟ ଥିଲା। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକେ ମାଡ଼ି ବସିବାରୁ ରାସ୍ତାର ଓସାର ଏବେ ମାତ୍ର 7 ଫୁଟ। ଫଳରେ ଫାୟାର ଗାଡ଼ି କି ଆମ୍ବୁଲାନ୍ସ ପଶିବା ବି ମୁସ୍କିଲ।
ରାସ୍ତା ସମସ୍ୟା ତ ଅନେକ ଅଛି। ପ୍ରଥମ ସମସ୍ୟା ହେଉଛି ଯେ ମୁଖ୍ୟ ସମସ୍ୟା ହେଉଛି ଆମର ରାସ୍ତା। ରାସ୍ତାକୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ଅବରୋଧ କରିକି ରଖିଛନ୍ତି। ଯେତେ ଯାହା କଲେ ବି ସୁଦ୍ଧା ସେମାନେ ଅବରୋଧରୁ ହଟୁନି। ଆମେ ଏ ବାବଦରେ କଲେକ୍ଟରଙ୍କୁ ଦେଖା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ସମାଧାନ କରାଯାଇନି।
ସମସ୍ୟା ଆମର ପ୍ରଥମ ରାସ୍ତା ପାଇଁ। ରାସ୍ତାଟି ଯାହା ଅବସ୍ଥାରେ ଅଛି ଏବେ, ଯେ କୌଣସି ଆମର ଦୁର୍ଘଟଣା ହେଲେ ବା ଗାଁରେ କିଛି ରୋଗୀ ହେଲେ ଆମ୍ବୁଲାନ୍ସ ଆସିବା ପାଇଁ, ମାନେ ଶୀଘ୍ର ଆସିବା ପାଇଁ ଆମେ ଆସିପାରିବନି। ତେଣୁ ପ୍ରଥମେ ରାସ୍ତାଟି ଆଗ ଆମେ ପାଇବାର ଆମର ପ୍ରଥମ ଅଭିଯୋଗ। ଦ୍ୱିତୀୟ ହେଲା କିଛି ଲୋକ ଭତ୍ତା ପାଇନାହାନ୍ତି।
ଗାଁରେ ଖାଲି ରାସ୍ତା ସମସ୍ୟା ଅଛି ତା ନୁହେଁ, 14 ହିତାଧିକାରୀ ଏଯାଏଁ ବିଜୁ ପକ୍କା ଘର ପାଇନାହାନ୍ତି। ସେପଟେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ କିଛି ହିତାଧିକାରୀ। ଆଉ ବିଡିଓଙ୍କ ପାଖକୁ ଗଲେ ମିଳୁଛି ସେଇ ଚିରାଚରିତ ପ୍ରତିଶ୍ରୁତି।
ଅଭିଯୋଗ ଅଛି ଆଜ୍ଞା, ମୁଁ ଜିଲ୍ଲା ପରିଷଦଙ୍କୁ କହିଲି, ବାକି ସରପଞ୍ଚକୁ ମଧ୍ୟ କାଗଜ ଦେଲି, ସବୁ କଲି। ଆଉ 3-4 ବର୍ଷ ହେଲା ମୁଁ କହିଲାଣି, କେହି ମୋ କଥା ଆଉ ଶୁଣୁନାହାନ୍ତି, ଆଉ କି କେହି କରେଇ ଦେଉନାହାନ୍ତି। ଯାହା କହୁଛନ୍ତି ଏଇଠି ଏ କାଗଜ ଦିଅ, ସେ କାଗଜ ଦିଅ, ମୁଁ ସବୁ କାଗଜ ଦେଉଛି, ସବୁ କରୁଛି, ଆଉ କିନ୍ତୁ ମୋ କଥା କେହି ଗ୍ରହଣ କରୁନାହାନ୍ତି।
ତେଣୁ ସମସ୍ତ ପ୍ରପୋଜାଲ ଆମେ ଆମ ନଲେଜକୁ ଆପଣ ଆଣିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ତୁରନ୍ତ ଆମେ ସେଗୁଡ଼ିକୁ ଏବେ ସବ୍ କଲେକ୍ଟରଙ୍କ ପାଖକୁ ସାଙ୍କସନ୍ ପାଇଁ ପଠାଇଦେବୁ। ପର୍ସନାଲି ମଧ୍ୟ ମୁଁ କଥା ହେଇସାରିଛି ଏବଂ ସେ ଲୋକଗୁଡ଼ିକ ଯେପରି ତୁରନ୍ତ ସେ ପାଇପାରିବେ ଭତ୍ତା ଏବଂ ତାଙ୍କର ନ୍ୟାଯ୍ୟ ଦାବି ସେମାନେ ପାଇପାରିବେ, ଆମେ ପ୍ରଚେଷ୍ଟା କରିବୁ।
ଅନେକ ସମସ୍ୟା ଘେରରେ କଞ୍ଚିଲୋ ଗ୍ରାମବାସୀ। ସମସ୍ୟାର ସମାଧାନ ଦିଗରେ ପ୍ରଶାସନର ପଦକ୍ଷେପକୁ ସମସ୍ତଙ୍କ ନଜର। କଞ୍ଚିଲୋ କ୍ୟାମ୍ପସ ରଞ୍ଜିତଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।